ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଭୁବନେଶ୍ୱରରେ ନୂଆ ବର୍ଷ ପାଇଁ ଆଉ ଖ୍ରୀଷ୍ଟମାସ ପାଇଁ ଭଲ ଭଲ ଜିନିଷ ବହୁତ ଜାଗାରେ ସଜା ହେଇଛି। ଖାସ କରି ଏସ୍ପ୍ଲାନେଡ୍ ମଲ୍, ବଡ଼ ବଡ଼ ମଲ୍ ଅଛି। ଆଉ ମାଷ୍ଟର ଛକରେ କେମିତି କ'ଣ ସଜା ହେଇଛି, ଏଇ ଭିଡ଼ିଓରେ ପୁରା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ, ଭଲ ଲାଗିବ। ଭୁବନେଶ୍ୱର ଲାଇଟ୍ ଫାଇଟ୍ ଲାଗି କେମିତି ହେଇଛି ଆଉ ଖ୍ରୀଷ୍ଟମାସ
ଲାଇକ୍, କମେଣ୍ଟ, ସେୟାର ବି ଦବା କରିଦିଅନ୍ତୁ।
ଖ୍ରୀଷ୍ଟମାସ ପାଇଁ ବହୁତ ଜାଗାରେ ଭଲ ଭଲ ସଜା ହେଇଛି। ଏଇ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କୋଉଠି କ'ଣ ସଜା ହେଇଛି, କୋଉ ମଲରେ କୋଉ ଭଳିଆ ଅଛି। ଆଉ ଗୋଟେ ପରେ ଗୋଟେ ଦେଖେଇବୁ ଭିଡ଼ିଓ ବୁଲି ବୁଲି। ଭୁବନେଶ୍ୱରରେ ବହୁତ ଜାଗା ଅଛି, କିନ୍ତୁ ଦୂର ଦୂର ବୁଲି ବୁଲି ଆଜି ବନେଇବୁ।
अबे जल्दी बोल, कल सुबह पनवेल निकलना।
ନା କଣ କହୁଛୁ ବାବୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜି ଆମେ କୋଉଠି କୋଉଠି ଯିବା? କୋଉଠି କୋଉଠି ଯିବା? ପ୍ରଥମେ ରସୁଲଗଡ଼ ଯିବା।
ହଁ, ରସୁଲଗଡ଼।
ତାପରେ ଯିବା ମାଷ୍ଟର କ୍ୟାଣ୍ଟିନ।
ହଁ, ତାପରେ ମାଷ୍ଟର କ୍ୟାଣ୍ଟିନ।
ତାପରେ କଳ୍ପନା। ତାପରେ ଦେଖିବା ଟାଇମ ହେଲେ କୁଆଡେ ଯିବା କଣ।
ଦେଖିବା ଆଉ।
କିନ୍ତୁ ଭଲ ଭଲ ଜାଗା ଆଜି ଦେଖିବା। ଖ୍ରୀଷ୍ଟମାସ ପାଇଁ କଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ବ୍ଲଗ ତରଫରୁ
ଯିବା, ଭଲ। ଆଉ ମୋ ତରଫରୁ ବି
ହାପି ଖ୍ରୀଷ୍ଟମାସ ଭାଇ। ଯେତିକି କହିବାର ଆସୁଛି ସେମିତି କହୁଛୁ, ନହେଲେ ନ ଆସୁଛି ନାଇଁ।
ସମସ୍ତଙ୍କ ଜୀବନରେ ସେମିତି ସମସ୍ତେ ଖୁସିରେ ରୁହ ବାସ୍, ଆଉ କିଛି ଦରକାର ନାହିଁ।
ଦୟାକରି ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ ହଉ ଆଉ ଭଲ
ଏବେ ନୂଆ ବର୍ଷଟା ଭଲରେ ଆସୁ ଆମ ପାଇଁ। ଆଉ କୋଭିଡ ପୁଣି ବାହାରିଲାଣି, କୋଭିଡ ଦିନ ଆଗକୁ ନ ହଉ।
ପହଞ୍ଚି ଯାଇଛୁ ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍। ଆଉ ଏସ୍ପ୍ଲାନେଡ୍ ମଲ୍ରେ କ'ଣ କ'ଣ ଭଲ ନୂଆ ହେଇଛି ଖ୍ରୀଷ୍ଟମାସ ପାଇଁ, ଆଉ ଦେଖିବା ଏ ଭିଡ଼ିଓରେ।
ଗାଧେଇବା ପାଇଁ ଚାଲ ଏଠି।
ଦେଖନ୍ତୁ, ସାମ୍ନାରେ ହିଁ ଗୋଟେ ଭଲ ଜିନିଷ ହେଇଛି। କ'ଣ ହେଇଛି ଟିକେ ଦେଖିବା ପାଖକୁ ଯାଇ। ଖ୍ରୀଷ୍ଟମାସର କ'ଣ ଗୋଟେ ହେଇଛି ଏପଟାରେ ସବୁବେଳେ। ବଢ଼ିଆ ଲାଗୁଛି ନା ଖ୍ରୀଷ୍ଟମାସର? ଏଟା ରାତିରେ ଭଲ ଦେଖାଯିବ।
ରାତିରେ
ଆଉ ବହୁତ ଲୋକ ଏଠି ଫଟୋ ଉଠେଇବା। ଏଇଟା କ'ଣ କୁହନ୍ତି, ଫଟୋ ଉଠେଇବା ପାଇଁ, ଫଟୋ ସୁଟ୍ କରିବା ପାଇଁ ଆସିଛନ୍ତି କାହାକୁ?
ମୁଁ କୋଉଠି କୋଉଠି ଦେଖିଛି ଏ ଯୋଉ।
ଏସ୍ପ୍ଲାନେଡ୍ ଦେଖନ୍ତୁ, ବହୁତ ସାରା ଲୋକ ଭିଡ଼ ଦିନବେଳା। ମୋର ଗଛ ପରେ ଗୋଟେ ଉଠେଇନୁ ଫଟୋ ଏଠି। ଏଇଟା କୋଉ ଗଛ କୁହନ୍ତି? ଖ୍ରୀଷ୍ଟମାସ ଗଛ ନୁହଁ?
ଗିଫ୍ଟ ହେଇଛି, ଗିଫ୍ଟ ଗଛ ତଳେ।
ଗିଫ୍ଟ, ସେ ଗୋଟେ ଗିଫ୍ଟ ନା। ଭିତରକୁ ଯିବା, ଭିତରେ କ'ଣ ସଜା ହେଇଛି ଦେଖିବା। ଭିତରେ ଏଣ୍ଟ୍ରାନ୍ସ ଏତେ ବଡ଼ ମଲ୍ ଯୋଗୁଁ ସେଇଠି ସେତେ ସଂସ୍କାର ଫଂସ୍କାର ସବୁ।
ବିହେଭିୟର ଦେଖୁନାହାନ୍ତି ସମସ୍ତଙ୍କର।
ଏଇ ନେକ୍ସସର ଗୋଟେ ମୁମ୍ବାଇରେ ଅଛି, ତାର ଅଲଗା ପ୍ରକାର ଥିବ। ଭିତରକୁ ବର୍ତ୍ତମାନ ଆସିଗଲେ। ଏ ତଳେ ବୁଲିକି ଉପରକୁ ଯିବା, ତଳେ ବୁଲିକି ଉପରକୁ ଯିବା।
ତଳେ ବୁଲିକି ଆସିବା।
ତଳେ ବୁଲିବୁନି, ଏଇ ସେଇଠି ଦେଖ ତଳେ।
ଏଇଠି ପରଫେକ୍ଟ ହେଇଛି।
ଭିତରେ ଗୋଟେ ହେଇଛି ନା, ଏଇଟା ସାନ୍ଟା ରୁମ୍, ଛୋଟ ପିଲାଙ୍କ ପାଇଁ ବଡ଼। ଭିତରେ ଗାଡ଼ିର ବି ଆଡ଼ଭର୍ଟାଇଜ, ସ୍କୋଡା। ଏଇଠି ଗୋଟେ ଦେଖନ୍ତୁ ସାନ୍ଟାକ୍ଲଜ, ସବୁଆଡ଼େ ପୁରା ଭର୍ତ୍ତି ହେଇଛି ସାନ୍ଟା ହଁ, କାଇଁ ଏସ୍ପ୍ଲାନେଡ଼ରେ ବହୁତ ଭିଡ଼ ଅଛି, କାହିଁକିନା ଖ୍ରୀଷ୍ଟମାସ ପାଇଁ ଆଉ ନୂଆ ବର୍ଷ ପାଇଁ ବହୁତ, ଆଉ ଅଫର୍ ବି ବହୁତ ବଢ଼ିଆ ବଢ଼ିଆ ଅଫର୍ ଅଛି।
ସୋଲାର ପଡୁଛି।
ଭିଡ଼ରେ ତ ମୋବାଇଲ ବେଶୀ ଦେଖି ହେଉନି।
କିନ୍ତୁ ରେଟ୍ ଭାଇ ଭୟଙ୍କର।
ରେଟ୍ ଭାଇ ଭୟଙ୍କର। ଦେଖନ୍ତୁ, ମଝିରେ ମଝିରେ ଖ୍ରୀଷ୍ଟମାସରେ ସବୁ ସଜା ହେଇଛି ଭଲ ଭଲ, ଭାରି ମନ୍ଦିର।
ଡ୍ରେସ୍ କ୍ୱାଲିଟି ଏକ ନମ୍ବର।
ପପୁ, ସବୁଠି କ'ଣ ଗୋଟେ ଗୋଟେ ସଜା ହେଇଛି ନା, ଆଉ କ'ଣ ନିଟ୍ ଆଣ୍ଡ କ୍ଲିନ୍ ସବୁଠି ନୁହଁ କି? ଏସ୍ପ୍ଲାନେଡ଼ କିନ୍ତୁ ଆର ବର୍ଷ ମୁଁ ଦେଖିଛି ବହୁତ ସାରା ଭଲରେ ସଜେଇଥିଲେ, ଏଥର ନାହିଁ।
ଏଇଟା ପିନ୍ଧିକି ଗାଡ଼ି ରେସିଂ କରୁଛନ୍ତି ନା କ'ଣ? ହଁ।
ସେଇଟା ମୁଭି ଚାଲିଛି, ସେଇଠି ସିନେମା ଚାଲିଛି, ଭୂତ ସିନେମା ଦେଖି କେମିତି ହେଉଛି ସେଇଟା ଦେଖାଯାଉଛି।
ଇଏ ଡରିଗଲା। ଏଇଟା କଣ ଆମକୁ ଖାଇବାକୁ ମିଳିବନି? ସେଇ କାର୍ଡ।
ଏଠି କିଙ୍ଗକଙ୍ଗ ମୁଭି ସୁଟିଂ ହେଉଛି।
ଏଇଟା କରିଛି।
ହଁ, ଏ ଛୋଟ ଛୁଆଙ୍କର ଅଛି ସବୁ।
ତାହେଲେ ଗୋଟେ କଣ ନେଇକି ଯିବା।
କ'ଣଟା ବେ?
ଗୀତ।
ତେଲ ନାହିଁ, ସବୁ ବ୍ୟାଟେରୀରେ ଚାଲିଛି, ଚାର୍ଜିଂ
ଏଇଟା ମୋଡ଼ିବାକୁ ପଡ଼ିବ।
ବେ 40,000 ଦେଇକି ନେବୁ କ'ଣ? 40,000 ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି କାହିଁକି ନେବୁ?
ସ୍କୁଟି କାଇଁ ଆଣନ୍ତୁ? ଏଇଟା ଭିତରୁ ଆଲାଉ କରୁନାହାନ୍ତି ନା?
ହଲୁନି ତ। ବହୁତ ବୁଲାବୁଲି ହେଲା, କିନ୍ତୁ ବହୁତ ଭିଡ଼ ଅଛି ଭାଇ ଭିତରେ ଖ୍ରୀଷ୍ଟମାସ ପାଇଁ। ତ ଭିଡ଼ିଓ ଟିକେ କମ୍ କରାହେଲା, କାହିଁକିନା ବହୁତ ଭିଡ଼ ଅଛି। ମୋବାଇଲ
ଆମେ ଏବେ ଆସିଛୁ ଚର୍ଚ୍ଚକୁ, ଯୋଉଠି ଆମର ଜିସସ୍ଙ୍କର ଆଜି। ଓକେ। ଜୟ ଶ୍ରୀରାମ। ଦେଖାଯାଉନି। ଜୟ ଶ୍ରୀରାମ। ମହା ଏଇଟା ଆମ ରାମ ମନ୍ଦିର, ଆମ ଭୁବନେଶ୍ବରର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ ଥିବା ମାଷ୍ଟରବାଣୀ ଛକରେ। ନୂଆକିରି ସଜାଇଛି ଏଇଟା, ପୁରା ମସ୍ତ ହେଇଛି। ଦେଖନ୍ତୁ, ଏଇଟା ଆମ ଗାଡ଼ି ଅଛି, ଗାଡ଼ି ଏଇଠି ରଖିଦେଇଛୁ। ଆଉ ଫୁଲରେ ଭଲସେ ସଜାଇଛି। ଦେଖନ୍ତୁ ପୁରା ୱାଲ୍ଟା। ଆଉ ପାଣି ବି ରାତିରେ ଏଇଟା ସବୁ ହୁଏ, ରାତିରେ ଲାଇଟ୍ ଲାଗେ, ପାଣି ବି ପଡ଼ୁଛି, କିନ୍ତୁ ଦିନବେଳା ଏଇଟା ଜଣାପଡ଼ୁନି, ରାତିରେ ମସ୍ତ ଦେଖାଯାଏ। ଏଇ ଦେଖନ୍ତୁ, ଏସବୁ ଲାଇଟ୍ ଲାଗିଛି। ଆଉ ବସିବା ପାଇଁ ଭଲ ହେଇଛି। ବହୁତ ତ ଖରା ହେଉଛି ଏଇନା, ବସି ହେବନି, କିନ୍ତୁ ଏଇଠି ବହୁତ ଫଟୋ ସୁଟ୍ ହୁଏ, ବଢ଼ିଆ ଦେଖିବାକୁ ଲାଗେ। ଆଉ ଯେଉଁ କାଲି ଯେଉଁ ରାହାଗିରି ହେଇଥିଲା, ଏଇ ରାହାଗିରି ଏଇଟା ଉଦ୍ଘାଟନ ହେଇଥିଲା। ଭଲ ଭଲ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ପପୁ, ୱାଲ୍ ବିଷୟରେ କ'ଣ କହିବାକୁ ଚାହୁଁଛୁ? କେଉଁ ଭଳିଆ ଗଛ ଲାଗିଛି ମୋତେ କହ।
ଏଇଟା ତ ମାନେ କେତେ ପ୍ରକାର ଗଛ ଲାଗିଛି ଯେ, କିନ୍ତୁ କୋଉ ଗଛ କ'ଣଟା ମୁଁ ଆଜି ଜାଣିନି।
ଗୋଟେ କୋଉଟା ପିଜୁଳି ଗଛ ମୋତେ କହ।
କିନ୍ତୁ ସେଇ ଗଛଟା ଜାଣିଛି। ପିଜୁଳି ଗଛ?
ହୁଁ।
ଆଉ ଭିତରେ ପିଜୁଳି ଗଛ ଅଛି?
ତୁ ଖାଇବୁନୁ? ଭିଟାମିନ୍ ତ ଦରକାର ବା। ଏଇଥିରେ ପିଜୁଳି ଗଛ ଲାଗିଛି।
କୋଉଟା?
କିନ୍ତୁ ମୋତେ କହ, ଏଇଟା ତ ଲଗେଇଛନ୍ତି ମାଷ୍ଟରାଣୀ ଛକରେ, ଭଲ ଲାଗୁନି ଏଇଟା?
ହଁ, ଏଇଟା ରାତି ପାଇଁ ପୁରା ସିନ୍ଟା ପୁରା ଭୟଙ୍କର ହବ।
ରାତି ପାଇଁ। ଆଉ ଏଇଠି ସବୁ ବସିବା ପାଇଁ ହେଇଛି।
ଆମର ଏଇଠି ଭୁବନେଶ୍ୱର ଲେଖା ହେଇଛି।
ଶୁଣୁ, ଏଇଠି ସବୁ ବସିବା ପାଇଁ ହେଇଛି।
ହଁ, ଏଇଠି ମୁଁ ବସିବି।
ତୁ ବସିବୁ ଆଉ ତୋ ବିରିୟାନୀ ସେ ସାଇଡ଼୍ରେ ବସିବ। ବସିକି ବିରିୟାନୀ ବସିକି ଏଇଠି ବହୁତ ମାନେ କ'ଣ କରିବ କହିଲୁ, ସିନିୟରଟା ଦେଖିବ ଲୋକ।
ରାତିର ମୁମେଣ୍ଟଟାକୁ ଏନ୍ଜୟ ପୁରା ଫୁଲ୍ କରିବୁ।
ହଉ, ମାନେ ତୋତେ ଭଲ ଲାଗୁଛି ତ? ତତେ ଭଲ ଲାଗିଲା ମାନେ ଆଉ ପୁରା ୟୁଟ୍ୟୁବରେ ଯେ ଜଣ ଦେଖେ ସମସ୍ତେ ଭଲ ଲାଗେ, କାହିଁକିନା ତତେ ଭଲ ଲାଗୁଛି ତ ସେ ମୁଁ କହେନି। ଏବେ ବି ଦେଖନ୍ତୁ ଭାଇ, ସେଇଟା କିଛି କାମ ହେଉଛି, କାହିଁକିନା କାମ ବାକି ଅଛି। ଆଉ ଭଲ ତ ଲାଗୁଛି। ଦେଖନ୍ତୁ ୱାଲ୍ଟା ପୁରା ଟୋଟାଲି ବ୍ୟାକଗ୍ରାଉଣ୍ଡ ଏଇଟା ଆସନ୍ତୁ ଭୁବନେଶ୍ବର ମାଷ୍ଟର ମେନ୍ ଛକରେ ଏଇଟା ହେଇଛି ଭଲସେ। ଏଇଠି ବି ଲେଖା ହେଇଛି I love ଭୁବନେଶ୍ବର। ପାଣି ପଡ଼େ ଏଇଠୁ, ନ୍ୟାଚୁରାଲ୍ ମାନେ ପାଣି ପଡ଼େ। ଏବେ ବନ୍ଦ ଅଛି, କାହିଁକିନା କିଛି କାମ ହେଉଛି ସେଠି। ଆଉ ରାତିରେ ଲାଇଟ୍ ଫାଇଟ୍ ଲାଗେ। ଏଇଠି ବି ପାଣି ପଣ୍ଡ ନୁହେଁ।
ମାନେ ସୂତାଟା ଅଲରେଡ଼ି ଦେଇଦେଇଛନ୍ତି, ମାନେ ପାଣିର ମାତ୍ରାଟା ସିଧା ରହିବା ପାଇଁ।
ପାଣି ପଡ଼ୁ ନ ପଡ଼ୁ, କିନ୍ତୁ ରାତିରେ ଏଇଟା ପାଣି ପଡ଼ିଲା ବେଳେ ଦେଖାଯିବ। ପାଣି କିନ୍ତୁ ପଡ଼ିବ, କାହିଁକିନା ଟେପ୍ ଲାଗି ଦେଖେ, ଏଲଇଡି ଫେଲଇଡି ସବୁ ଲାଗିଛି।
ପାଣି ତ ପଡ଼ିବ ନିଶ୍ଚିତ।
ଏ ଦେଖନ୍ତୁ, I love ଭୁବନେଶ୍ବର ଲେଖାଛି। ଭାଇ ଆମର ଫଟୋ ଉଠାଉଛନ୍ତି ସେଠି। I love ଭୁବନେଶ୍ବର। ଆମ ପପୁ ଭାଇ ଏଠି ଲଭ୍ରେ।
I love ଭୁବନେଶ୍ବର।
ଭୁବନେଶ୍ବର ଦେଖନ୍ତୁ। ଆଉ ବି ଭିତରେ ବି ଭିତରେ। ହଁ, ଆଉ ତାପରେ?
ତାପରେ ଏଚ୍ ତ ମୋ ହାଇଟ୍ରେ ହିଁ ଅଛି। ତାପରେ you.
ପୁରା ଖୁସି ତ? ତୁ ଏଇଠି ରହିଯା, ଏଇଠି ରହିଯା। ଦେଖନ୍ତୁ, ଭଲ ଲାଗୁଛି ଭୁବନେଶ୍ବର। ଆଉ ଏଇଠି ଭାଇ କାମ ହେଉଛି, ନହେଲେ ତ ରାତିରେ ଦେଖିବା, ଗୋଟେ ଫଟୋ ଟ୍ରାଏ କରିବା କେମିତି ଉଠେଇବା ପାଇଁ ରାତି ବି ସନ୍ଧ୍ୟା ଟାଇମ୍ରେ, ରିଟର୍ନ ହେଲା ଟାଇମ୍ରେ। ଭାଇ, ମଲ୍ ଉପରୁ ଚାଲୁ। ଏଇନା ହେଉଛି ଉତ୍କଳ, ହଁ, ଉତ୍କଳ କନିକା ଗ୍ୟାଲେରିଆ ମଲ୍ କଳ୍ପନାରେ ବହୁତ ବଢ଼ିଆ ସଜା ହେଇଛି। ତ ଯାଉଛି ଉପରକୁ, ଦେଖିବା କ'ଣ କ'ଣ ଅଛି ଉପରେ। ପୁଣି ଉପରେ ବି ନଜାରା ଭଲ ଭଲ ଆସେ। ଏଇ ବ୍ଲୁ କଲର୍ଟା ଭଲ ଲାଗୁଛି।
ତଳ ଭିଉଟା ବି ଦେଖିଦଉନ।
ବଢ଼ିଆ ଲାଗୁଛି ନା?
ନା, ମୋର ଗୋଟେ ଫଟୋ।
ହଁ, ରହ ରହ ସେଠି।
ମୁଁ ଅଛି ଭାଇ, ବାହାରେ ଟିକେ ଅଛି। ପିଭିଆର୍ ଆଇଛି।
ପପୁ, ଏଇଟା ଯେଉଁ ବନେଇଛନ୍ତି କେମିତି ଭଲ ଲାଗୁଛି ନା ତତେ ଦେଖିବା ପାଇଁ?
ପୁରା ମୋବାଇଲ ଦେଖାଯାଉଛି, ମାନେ ଏକ୍ସପ୍ଲାନେଟର ଅପେକ୍ଷା ଏଇଟା ଭଲ ଦେଖାଯାଉଛି।
ଏକ୍ସପ୍ଲାନେଟର ଏଇଟା ଭଲ ଲାଗୁଛି ନା?
ହଁ।
ଯେଉଁ ଗୋଲେଇ ଗୋଲେଇ ଯାହା ବନେଇଛନ୍ତି ମସ୍ତ ଲାଗୁଛି ନା?
ଏବେ ଆସିଛି ଆଉ ଗୋଟେ ପିଭିଆର୍ ସବୁ।
ଏଇଟା ଗୋଟେ ଦେଖନ୍ତୁ, ମସ୍ତ ହେଇଛି। ଏଇଟା ଗୋଟେ ମସ୍ତ ହେଇଛି।
ଆଜ୍ଞା, ହଁ, ଠିକ୍ ଅଛି, ଠିକ୍ ଅଛି।
କ'ଣ ଏମିତିଆ?
ଠିକ୍ ଅଛି, ଠିକ୍ ଅଛି, ହଁ ଭାଇ।
ଇଏ ଦେଖନ୍ତୁ, ଉପର ମହଲାରେ ଅଛି, କେତେ ବଢ଼ିଆ ହେଇଛି, ବଢ଼ିଆ ବନେଇଛନ୍ତି ରେ ଏଇଟା।
ଦେଖ ଯା ଯା।
ଦେଖ, ଏଇଟା ହେଉଛି ସିନେମାଟିକ୍, ମାନେ ଏମିତି କରୁ, ମାନେ ବଡ଼ଟା ଆସିଲା, ମଝିରେ ରଖିଲି ନା। ଦେଖନ୍ତୁ, ଏଇଟା ହେଉଛି ଉତ୍କଳ କନିକା, କିନ୍ତୁ ଏଇ ଗୋଟେ ଡିଜାଇନ୍ ଏଠି ସଜେଇଛନ୍ତି, ଯାହା ବି ସଜେଇଛନ୍ତି ଭଲ ଲାଗୁଛି।
ଡିଜାଇନ ସବୁ ଦେଖୁନ ଉପରେ ବି।
ହଁ।
ସେଇ ଉପରଟା ଯୋଉ।
ହଁ, ଲାଇଟିଂରେ ତ।
ଲାଇଟିଂଟା ପୁରା।
ଉପରେ ଯିବା ଉପରକୁ ତି।
ହୁଁ, ଉପରୁ ନହେଲେ ମଜା ଯାଇକିରି ଆସିବ।
ହଁ, ପୁରା ଉପରେ ବି ଭଲ ଲାଗୁଛି ରେ।
ଉପରେ ବହୁତ ଯେତିକି ଉପରେ ଗଲେ ସେତେ ପୁରା।
ଆମେ ନା ସେକେଣ୍ଡ ଫ୍ଲୋର୍ ଅଛନ୍ତି।
ଫାର୍ଷ୍ଟ ଫ୍ଲୋର୍ ନା?
First floor.
ଆମେ ଏଇଟା ଫାର୍ଷ୍ଟ ଫ୍ଲୋର୍ ଅଛି।
ସେଇଟା ground floor, first floor, second, third. ଦେଖନ୍ତୁ, କେତେ ବଢ଼ିଆ ସଜାଇଛି ଉପର ପଟରେ। ଇଏ ହେଉଛି ନା ମଲ୍ ଆଉ ଖ୍ରୀଷ୍ଟମାସ, ମାନେ ଖ୍ରୀଷ୍ଟମାସ ଲୋକ ଜାଣିବେ। ବର୍ତ୍ତମାନ ଭାଇ ଆହୁରି ଆମେ ଉପରକୁ ଯିବାକୁ ପଡ଼ିବ ଥାର୍ଡ଼ ଫ୍ଲୋରରୁ। ଥାର୍ଡ଼ ଫ୍ଲୋର ଗଲେ ଫ୍ୟାମିଲି ସବୁ ଧରିକି ଆସୁଛନ୍ତି ବୁଲିବା ପାଇଁ।
ଭାବିଲା ଭାଇ ଭାଇ।
କେତେ ବଢ଼ିଆ ଲାଇଟ୍ ସଜେଇ ଦେଖି, ସେ ପୁରା ସେପଟ ପର୍ଯ୍ୟନ୍ତ। ଆରେ, ସେପଟ ରାସ୍ତା କାହିଁ ସେପଟୁ? ସେପଟେ ସିନେମା ହଲ୍ଟା ବୋଧେ। ହଁ, ନାଇଁ, ଆମେ ତ ସେପଟେ ବସିଥିଲେ ନା ଏବେ ସେଇଠି। ଏପଟେ ତ ରାସ୍ତା ନାହିଁ।
ଏଇପଟେ ବା ବୁଲିକି ଯିବ। ଓହୋ, ବନ୍ଦ ଅଛି କି?
ସେଇଠି ବନ୍ଦ ସେପଟେ।
ସେଟା ଆରପଟେ ଥିବ ବୋଧେ। ଗୋଟେ
ବଢ଼ିଆ, ମାନେ ଭଲସେ ବନ୍ଦ। ଏଇଟା କେମିତି ଚଳିଥିବ ରେ ଲଗେଇବା ପାଇଁ? କେତେ ବଢ଼ିଆ ଲାଇଟ୍। ଏଇଟା ତ ଫୁଡ଼୍ କୋର୍ଟଟା ନୁହଁ କି?
ସତ କଥା, କେମିତି
ଉପରୁ ତଳକୁ ନଜାରା କେମିତି ଅଛି? ମ୍ୟାମ୍, ମୋବାଇଲ ଫୋବାଇଲ ଗଳିଯିବ ରେ। ଏଇପଟେ ଭଲ ଲାଗୁଛି ଦେଖିବା ପାଇଁ। ବୁଲାବୁଲି ସରିଲା, ରିଟର୍ନ।
ଏ ଏବେ ଭାଇ ଆମର ପୁରା ଏସ୍ପ୍ଲାନେଡ୍ ଆଉ ଉତ୍କଳ ଗ୍ୟାଲେକ୍ସି ସବୁ ବୁଲାବୁଲି ସରିଲା, ସବୁ ମାନେ ଭିଡ଼ିଓ ସବୁ ସୁଟ୍ ସରିଲା। ଏବେ ଆମେ ଯାଉଛୁ ଆମ ରୁମ୍କୁ। ଏଇ ରୁମ୍ ଗଲାବେଳକୁ ଆମର ବାଟରେ ଦେଖନ୍ତୁ, ପୁରା ସିନେରୀଟା ପୁରା ଭୟଙ୍କର ଲାଗୁଛି, ସେଥିପାଇଁ ଗୋଟେ ଭିଡ଼ିଓଟା ହେଇଗଲା। ଆଉ ଭାଇ ଆମର ଗାଡ଼ି ଚଲାଉଛନ୍ତି।
ଏଇଟା କଲୁ ପୁରା ସିନେମାଟିକ୍ ସୁଟ୍ କଲୁ। ତୁ ତୋର ରଖେ, ସିଧା ରଖେ, ଗୋଟେ ଲେୟାର, ଗୋଟେ ଲେୟାର, ପଛୁ ରଖେ।
ଓଡ଼ିଶା ବିଧାନ ସୌଧ ଏଇଟା ନା କଣ?